ଆଜି ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ଅପରାହ୍ନ 4ଟାକୁ ଅପେକ୍ଷା। ଅପରାହ୍ନ 4ଟାରେ କଟକସ୍ଥିତ ବୋର୍ଡ ମୁଖ୍ୟ କାର୍ଯ୍ୟାଳୟରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ ହେବ। ଏନେଇ ସୂଚନା ଦେଇଛନ୍ତି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ। ଏବଂ ଏକା ସଙ୍ଗରେ ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍, ରାଜ୍ୟ ମୁକ୍ତ ବିଦ୍ୟାଳୟ ସାର୍ଟିଫିକେଟ୍ ଏବଂ ମଧ୍ୟମା ପରୀକ୍ଷା ଫଳ ପ୍ରକାଶ କରାଯିବ। ପରୀକ୍ଷାର୍ଥୀମାନେ ସନ୍ଧ୍ୟା 6ଟା ପରଠାରୁ ବୋର୍ଡର ଅଫିସିଆଲ ୱେବସାଇଟ୍ ଯାହା ରହିଛି www.bseodisha.ac.in, ଏ ୱେବସାଇଟ୍ରେ ଛାତ୍ରଛାତ୍ରୀମାନେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ୟା ଛଡ଼ା www.bseodisha.inc.in, nic.in, ଇଏ ୱେବସାଇଟ୍ରେ ମଧ୍ୟ ପିଲାମାନେ ସେମାନଙ୍କର ରେଜଲ୍ଟ ପାଇପାରିବେ। ଏବଂ ଯେଉଁମାନଙ୍କର ଇଣ୍ଟରନେଟ୍ ସୁବିଧା ଯେଉଁମାନଙ୍କ ପାଖରେ ନଥିବ, ସେମାନେ ସେ ଛାତ୍ରଛାତ୍ରୀମାନେ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ରେଜଲ୍ଟ ଜାଣିପାରିବେ। ମୋବାଇଲ ମେସେଜ ବକ୍ସକୁ ଯାଇ OR type କରନ୍ତୁ, 10 ରୋଲ ନମ୍ବର ଟାଇପ୍ କରନ୍ତୁ ଏବଂ ଏହାପରେ 5676750 ଏ ନମ୍ବରକୁ ରେଜଲ୍ଟ ଏ ନମ୍ବରକୁ ପଠାନ୍ତୁ। ଏହାପରେ ଆପଣ ଆପଣଙ୍କର ରେଜଲ୍ଟ ଏସ୍ଏମ୍ଏସ୍ ମାଧ୍ୟମରେ ମଧ୍ୟ ଜାଣିପାରିବେ। ପ୍ରଥମ ଥର ପାଇଁ ଏଥରକ ଓଡ଼ିଆ ଏବଂ ଇଂରାଜୀ ଉଭୟ ଭାଷାରେ ସାର୍ଟିଫିକେଟ୍ ବ୍ୟବସ୍ଥା କରିଛି ବୋର୍ଡ। ଓକେ, ସିନିୟର ରିପୋର୍ଟର ଦେବାଶିଷ ମହାନ୍ତି ଆମ ସହିତ ଯୋଡ଼ି ହେବେ। କଟକ ବୋର୍ଡ ଅଫିସରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ। ଦେବାଶିଷ, ଛାତ୍ରଛାତ୍ରୀଙ୍କର ବର୍ତ୍ତମାନ ଆମେ କହିବା କି ହାର୍ଟବିଟ୍ ବଢିଯିବଣି, ଅଭିଭାବକମାନଙ୍କର ବି ହାର୍ଟବିଟ୍ ବଢିଯିବଣି। ଆଉ କିଛି ମିନିଟ୍ର ଅପେକ୍ଷା ରେଜଲ୍ଟ ବାହାରିବାକୁ ନେଇ ବୋର୍ଡ କାର୍ଯ୍ୟାଳୟରେ କେମିତି ଆପଣ ପ୍ରସ୍ତୁତ ଦେଖୁଛନ୍ତି? ସୂଚନା କଣ, ଅପଡେଟ୍ କଣ ଏ ବାବଦରେ?
ଦେଖନ୍ତୁ, ଆଉ ମାତ୍ର କିଛି ସମୟର ଅପେକ୍ଷା, ବୋର୍ଡ କାର୍ଯ୍ୟାଳୟରେ ମାଟ୍ରିକ ପରୀକ୍ଷା ଚଳିତ ବର୍ଷର ରେଜଲ୍ଟ ବାହାରିବ ଏବଂ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ଏହା ସହିତ ବିଭାଗୀୟ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବୋର୍ଡର ସଭାପତି, ଉପସଭାପତି ସମସ୍ତେ ଉପସ୍ଥିତ ରହିବେ। ଆଉ କିଛି ସମୟ ଭିତରେ ପରୀକ୍ଷା ଫଳ ପ୍ରକାଶ ପାଇବ, ଯାହା ନିର୍ଘଣ୍ଟ କରାଯାଇଛି ଟାଇମ୍ ଯେ 4ଟା ବେଳେ ହିଁ ପ୍ରେସ୍ କନଫରେନ୍ସ ହେବ ଏବଂ ପ୍ରେସ୍ କନଫରେନ୍ସ ମାଧ୍ୟମରେ ହିଁ ବୋର୍ଡ କାର୍ଯ୍ୟାଳୟରୁ ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ କରାଯିବ। ବର୍ତ୍ତମାନ ଏକ୍ଜାମିନେସନ କମିଟି ବୈଠକ ବସିଛି ଏବଂ ଏକ୍ଜାମିନେସନ କମିଟି ବୈଠକରେ ରେଜଲ୍ଟକୁ ଉପସ୍ଥାପନ କରାଯାଇଛି ଏବଂ ଉପସ୍ଥାପନ କରାଗଲା ପରେ ତାପରେ ହିଁ ଏଠି ପ୍ରେସ୍ କନଫରେନ୍ସ ହେବ ଏବଂ ପ୍ରେସ୍ କନଫରେନ୍ସ ଜରିଆରେ ବିଧିବଦ୍ଧ ଭାବେ ଘୋଷଣା କରିବେ ବିଭାଗୀୟ ମନ୍ତ୍ରୀ। ଏବଂ ଚଳିତ ଥର ଅନେକ ନୂଆ ପଦକ୍ଷେପ ନିଆଯାଇଛି ଏବଂ ଯଦି ଦେଖିବା, ବିଶେଷ କରି ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପରେ ଯେଉଁ ସାର୍ଟିଫିକେଟ୍ ପ୍ରକାଶ ପାଇବ ତାହା ବାଇଲାଙ୍ଗୁଏଲ ରହିବ। ଅର୍ଥାତ୍ ଚଳିତ ଥରରୁ ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ଓଡ଼ିଆରେ ମାଟ୍ରିକ ସାର୍ଟିଫିକେଟ୍ ଯେଉଁମାନେ ପରୀକ୍ଷାର୍ଥୀମାନେ ଦେଇଛନ୍ତି ସେମାନେ ପାଇବେ ଏବଂ ଏହା ସହିତ ଯେଉଁ ସାର୍ଟିଫିକେଟ୍ରେ ଓଡ଼ିଆ ଏବଂ ଇଂଲିଶ ଦୁଇଟି ହିଁ ରହିବ। ପୂର୍ବରୁ ବିଗତ ଦିନମାନଙ୍କରେ କେବଳ ଆପଣ ଇଂଲିଶରେ ସାର୍ଟିଫିକେଟ୍ ଗୁଡ଼ିକ ଦେଖୁଥିଲେ, କିନ୍ତୁ ଚଳିତ ଥର ବାଇଲିଙ୍ଗୁଆଲ ରହିବ ଏବଂ ଦୁଇଟି ଭାଷାରେ ସାର୍ଟିଫିକେଟ୍ ପାଇବେ ଏବଂ ସେ ନେଇ ମଧ୍ୟ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଛି। ଏବଂ ପୁରା ପ୍ରକ୍ରିୟା କିପରି ମାଟ୍ରିକ ପରୀକ୍ଷା ସୁପରିଚାଳନା କରାଯିବ ବା କିପରି ପରିଚାଳନାରେ କୌଣସି ତ୍ରୁଟି ନ ରହିବ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା ବୋର୍ଡ ପକ୍ଷରୁ କରାଯାଇଥିଲା। ଶୃଙ୍ଖଳିତ ଢଙ୍ଗରେ ପରୀକ୍ଷା ହେବା ସହିତ ଖାତା ଦେବା ପ୍ରକ୍ରିୟାକୁ ମଧ୍ୟ ତ୍ୱରାନ୍ୱିତ କରାଯାଇଥିଲା। ଗତକାଲି ମଧ୍ୟ ଆମେ ବୋର୍ଡ ସଭାପତି ଯେତେବେଳେ ଶ୍ରୀକାନ୍ତ ତରାଇଙ୍କ ପ୍ରତିକ୍ରିୟା ନେଇଥିଲୁ, ସେ କହିଥିଲେ ଖାତା ଦେଖା ସମୟରେ ଅନେକ ଛୁଟି ରହିଥିଲା, ଗୋଟେ ବଡ଼ ଚ୍ୟାଲେଞ୍ଜ ପଡ଼ିଥିଲା କି ଖାତା ଦେଖା କିପରି କରାଯିବ, କିନ୍ତୁ ସୁରୁଖୁରୁରେ ଖାତା ଦେଖାଯାଇଛି ଏବଂ ଖାତା ଦେଖାଯିବା ସହିତ ଟ୍ୟାବୁଲେସନ ପ୍ରକ୍ରିୟା ଏବଂ ପରୀକ୍ଷା ରେଜଲ୍ଟ କିପରି ବାହାରିବ ଏବଂ ନିର୍ଭୁଲ ତ୍ରୁଟିଶୂନ୍ୟ ରେଜଲ୍ଟ କିପରି ହେବ ସେ ନେଇ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଠିକ୍ ସନ୍ଧ୍ୟା 6ଟା ମିନିଟ୍ ସମୟରେ 6ଟାରେ ହିଁ ବୋର୍ଡର ଯେଉଁ ୱେବସାଇଟ୍ ରହିଛି www.bseodisha.nic.in ଏବଂ www.bseodisha.ac.in, ଏହି ଦୁଇଟି ୱେବସାଇଟ୍ରେ ପରୀକ୍ଷାର୍ଥୀମାନେ ଯେଉଁମାନେ ପରୀକ୍ଷା ଦେଇଛନ୍ତି ସେମାନେ ତାଙ୍କର ରେଜଲ୍ଟ ଜାଣିପାରିବେ। ଏବଂ ଏହା ସହିତ ଯେଉଁମାନେ ଇଣ୍ଟରନେଟ୍ କନେକ୍ସନ ଯେଉଁ ଏରିଆରେ ନଥିବ ବା ଇଣ୍ଟରନେଟ୍ର ସୁବିଧା ଯେଉଁଠି ନଥିବ, ସେମାନେ ମୋବାଇଲ ଏସ୍ଏମ୍ଏସ୍ ଜରିଆରେ ତାଙ୍କ ରୋଲ ନମ୍ବର ଟାଇପ୍ କରିକି ଯେଉଁ ନମ୍ବର ଦିଆଯାଇଛି ସେଇ ନମ୍ବରରେ ଏସ୍ଏମ୍ଏସ୍ କରିସାରିଲା ପରେ ସେମାନେ ମଧ୍ୟ ପାଇପାରିବେ। ତେବେ ଗତ ବର୍ଷ ପୁଅଙ୍କ ତୁଳନାରେ ଝିଅମାନଙ୍କର ପରସେଣ୍ଟେଜ ଟିକେ ଅଧିକ ଥିଲା ଏବଂ ଆଶା କରାଯାଉଛି ଚଳିତ ବର୍ଷ ତ ଫଳାଫଳ କ'ଣ ହେବ ତା ଆଉ କିଛି ସମୟ ଭିତରେ ପ୍ରକାଶ ପାଇବ। ମୁଁ ଏବଂ ଗତ ବର୍ଷର 94.93% ପୁରା ଥିଲା ପରସେଣ୍ଟେଜ ମାଟ୍ରିକ ପରୀକ୍ଷାରେ ଏବଂ 100% ବା ସେଣ୍ଟ ପରସେଣ୍ଟ ରେଜଲ୍ଟ 3073।
73ଟି ପରୀକ୍ଷା କେନ୍ଦ୍ରରେ ବା ସ୍କୁଲରେ 100% ରେଜଲ୍ଟ ହେଇଥିଲା ଏବଂ ପୁଅଙ୍କର 94% ରେଜଲ୍ଟ ହେଇଥିଲା ବେଳେ ଝିଅଙ୍କର 96% ରେଜଲ୍ଟ ହେଇଥିଲା।
ଦେବାଶିଷ, ପରୀକ୍ଷା ପରିଚାଳନାଠୁ ଆରମ୍ଭ କରି ତ୍ରୁଟି ଶୂନ୍ୟ ଯେଭଳି ଭାବରେ ଖାତା ଦେଖା କାର୍ଯ୍ୟ ମଧ୍ୟ ସମ୍ପାଦନ କରାଯାଇଛି ଏବଂ ଫଳ ମଧ୍ୟ ତ୍ରୁଟିଶୂନ୍ୟ ହେବ, ବୋର୍ଡ ସଭାପତି ପୂର୍ବରୁ ମଧ୍ୟ କହିଦେଇଛନ୍ତି। 5.5 ଲକ୍ଷ ପିଲାମାନେ, ଛାତ୍ରଛାତ୍ରୀମାନେ ଅପେକ୍ଷା କରିଛନ୍ତି, ଉତ୍କଣ୍ଠା ବଢିଯାଉଛି। ସମୟ ଗଡ଼ିବା ସହିତ 5.5 ଲକ୍ଷ ଛାତ୍ରଛାତ୍ରୀ ଯେଉଁମାନେ ମାଟ୍ରିକ ପରୀକ୍ଷା ଦେଇଛନ୍ତି, ସେମାନଙ୍କର ଉତ୍କଣ୍ଠା ବଢିବାକୁ ଲାଗୁଛି, ହାର୍ଟବିଟ୍ ବଢିବାକୁ ଲାଗୁଛି ଏବଂ ସେମାନଙ୍କର ଅଭିଭାବକମାନଙ୍କର ମଧ୍ୟ ଯେ କେତେ ପରସେଣ୍ଟ ଏଥର ସେମାନେ ସିକ୍ୟୁର କରିଛନ୍ତି ମାଟ୍ରିକ ପରୀକ୍ଷାରେ। ଯଦିଓ ମାଟ୍ରିକ ପରୀକ୍ଷା ଯଦି ଆମେ ଦେଖିବା, ଏଥରକ ବେଶ ସୁରୁଖୁରୁରେ ମାଟ୍ରିକ ପରୀକ୍ଷା ସମ୍ପାଦନ କରାଯାଇଥିଲା, ତ୍ରୁଟି ଶୂନ୍ୟ ଖାତା ଦେଖା ମଧ୍ୟ କାର୍ଯ୍ୟ କରାଯାଇଥିଲା। ଏବେ କିଭଳି ଭାବରେ ତ୍ରୁଟି ଶୂନ୍ୟ ଫଳ ବା ଫଳାଫଳ ବା ରେଜଲ୍ଟ ବାହାରୁଛି, ତାକୁ ବି ଅପେକ୍ଷା ରହିଛି। ଯଦି ଆଉ ମାତ୍ର 10 ମିନିଟର ସମୟ ରହିଛି, ଠିକ୍ 4ଟାରେ ଯାହା ସୂଚନା ରହିଛି ବୋର୍ଡ କର୍ତ୍ତୃପକ୍ଷଙ୍କ ତରଫରୁ ଯେ ମାଟ୍ରିକ ରେଜଲ୍ଟ 4ଟାରେ ପରୀକ୍ଷା ଫଳ ପୁସ୍ତିକା ଉନ୍ମୋଚିତ କରାଯିବ ବୋର୍ଡ ଅଫିସ ପରିସରରେ ଏବଂ ସନ୍ଧ୍ୟା 6ଟା ପରେ ପିଲାମାନେ ୱେବସାଇଟ୍ରେ ସେମାନଙ୍କର ରେଜଲ୍ଟ ଜାଣିପାରିବେ। ଦେବାଶିଷ ମହାନ୍ତି ବୋର୍ଡ ଅଫିସ କାର୍ଯ୍ୟାଳୟ ଠାରୁ ଲଗାତାର ଭାବରେ ଆମ ସହିତ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଦେବାଶିଷ, ଆଉ 10 ମିନିଟର ଅପେକ୍ଷା, ବୋର୍ଡ କାର୍ଯ୍ୟାଳୟରେ ଆପଣ ଉପସ୍ଥିତ ରହିଛନ୍ତି, ଟିକେ ସେଠାକାର ଚିତ୍ର ଆମକୁ କୁହନ୍ତୁ, ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, ମୁଁ ଯାହା ପୂର୍ବରୁ ଆପଣଙ୍କୁ ମଧ୍ୟ କହୁଥିଲି, କିଛି ସମୟ ପୂର୍ବରୁ ମଧ୍ୟ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀ ପହଞ୍ଚିଛନ୍ତି ଏବଂ ଏହା ସହିତ ବୋର୍ଡର ସଭାପତି, ଉପସଭାପତି ଏବଂ ବୋର୍ଡର ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଏକ୍ଜାମିନେସନ କମିଟିର ବୈଠକ ଚାଲିଛି ଏବଂ ଯାହା ବିଧି ବ୍ୟବସ୍ଥା ରହିଛି ବୋର୍ଡ ଇତିହାସର ଯେ ଯେତେବେଳେ ମାଟ୍ରିକ ପରୀକ୍ଷାର ପ୍ରକାଶ କରାଯାଏ ପରୀକ୍ଷା ଫଳ, ତା ପୂର୍ବରୁ ଏକ୍ଜାମିନେସନ କମିଟି ବୈଠକରେ ହିଁ ଫଳକୁ ଉପସ୍ଥାପନ କରାଯାଏ ଏବଂ ଏକ୍ଜାମିନେସନ କମିଟି ବୈଠକରେ ରେଜଲ୍ଟ ଉପସ୍ଥାପନ ପରେ ତାପରେ ବିଧିବଦ୍ଧ ଭାବେ ଘୋଷଣା କରାଯାଏ। ତେବେ ଆଉ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। କିଛି ସମୟ ଭିତରେ ଯେତେବେଳେ ଠିକ୍ 4ଟା ବାଜିବ ଘଣ୍ଟାରେ, ଠିକ୍ 4ଟା ସମୟରେ ହିଁ ବିଭାଗୀୟ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏଠାରେ ପହଞ୍ଚିବେ ଏବଂ ଏଇଠାରେ ହିଁ ପ୍ରେସମିଟ୍ କରାଯିବ ଏବଂ ପ୍ରେସମିଟ୍ରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ ଏବଂ ଏହା ସହିତ ବୋର୍ଡ ସଭାପତି ଏବଂ ଅନ୍ୟ ଅଧିକାରୀମାନେ ଉପସ୍ଥିତ ରହିବେ। ଏବଂ ପୂର୍ବରୁ ମଧ୍ୟ ମୁଁ ଆପଣଙ୍କୁ ଯାହା ସୂଚନା ଦେଉଥିଲି ଯେ ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା କିପରି ସୁରୁଖୁରୁରେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷା ରେଜଲ୍ଟ ପ୍ରକାଶ ପାଇବ। QR code କଥା କୁହନ୍ତୁ ଏବଂ CCTV ବ୍ୟବସ୍ଥା କୁହନ୍ତୁ ଏବଂ ଚଳିତ ଥର ପ୍ରଥମ ଥର କରି ବୋର୍ଡ ଇତିହାସରେ ଯେ ପୁରା 3000 ଉର୍ଦ୍ଧ୍ୱ ସେଣ୍ଟରରେ CCTVର ବ୍ୟବସ୍ଥା କରାଯାଇଥିଲା, ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଥିଲା, AI କ୍ୟାମେରାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା ଏବଂ କିପରି ନିର୍ଭୁଲ ପରୀକ୍ଷା କରାଯିବ ବା ପରୀକ୍ଷା ପରିଚାଳନାରେ ଯେପରି କୌଣସି ତ୍ରୁଟି ନ ହେବ ସେ ନେଇ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ଏବଂ ଏହାପରେ ପରୀକ୍ଷା ଖାତା ଦେଖା ମଧ୍ୟ କିପରି ତ୍ରୁଟି ଶୂନ୍ୟ ହେବ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋର୍ଡ ପକ୍ଷରୁ ଏବଂ ଖାତା ଦେଖା ସୁରୁଖୁରୁରେ କରାଯାଇଥିଲା। 15,000 ଉର୍ଦ୍ଧ୍ୱ ନିରୀକ୍ଷକଙ୍କୁ ନିଯୁକ୍ତି କରାଯାଇଥିଲା ଏବଂ ପରୀକ୍ଷା ସେଣ୍ଟର ଗୁଡ଼ିକ କଥା କୁହନ୍ତୁ ବା ଯେଉଁ ଖାତା ଦେଖା କେନ୍ଦ୍ର ଗୁଡ଼ିକ କଥା କୁହନ୍ତୁ, ସବୁଠି CCTV ବ୍ୟବସ୍ଥା ସହିତ ମୋବାଇଲକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଥିଲା। କାହିଁକିନା ମୋବାଇଲକୁ ନେଇକି ବାରମ୍ବାର ବିଭିନ୍ନ ସମୟରେ ତ୍ରୁଟି ଦେଖାଯାଏ ବା ମୋବାଇଲକୁ ନେଇକି ହିଁ ପରୀକ୍ଷା କେନ୍ଦ୍ର ହେଉ ବା ଖାତା ଦେଖା ସେଣ୍ଟରରେ କେତେବେଳେ ନିରୀକ୍ଷକମାନଙ୍କ ହାତରେ ମୋବାଇଲ ରହିଥାଏ। ଏହାକୁ ଦୃଷ୍ଟିରେ ରଖି ବୋର୍ଡ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ଏବଂ କିପରି ସୁରୁଖୁରୁରେ ରେଜଲ୍ଟ ବାହାରିବ ସେ ନେଇ ବୋର୍ଡ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ଏବଂ ଚଳିତ ଥର ମୁଁ ଯାହା ପୂର୍ବରୁ ମଧ୍ୟ ଆପଣଙ୍କୁ ସୂଚନା ଦେଉଥିଲି ଯେ ଚଳିତ ଥର ପ୍ରଥମ ଥର ପାଇଁ ବୋର୍ଡ ସାର୍ଟିଫିକେଟ୍ ଓଡ଼ିଆରେ ପ୍ରକାଶ କରାଯିବ ଏବଂ ପୂର୍ବ ବର୍ଷ ବିଗତ ଦିନମାନଙ୍କରେ ଯେତେବେଳେ ଆପଣ ଦେଖନ୍ତି ଯେ ଇଂଲିଶରେ ମାଟ୍ରିକ ସାର୍ଟିଫିକେଟ୍ ପିଲାମାନେ ପାଇଥାନ୍ତି, କିନ୍ତୁ ଚଳିତ ବର୍ଷ ତାକୁ ବାଇଲାଙ୍ଗୁଏଲ କରାଯାଇଛି, ଇଂଲିଶ ସହିତ ଓଡ଼ିଆରେ ମଧ୍ୟ ସାର୍ଟିଫିକେଟ୍ ପାଇପାରିବେ ବୋଲି ଗତକାଲି ମଧ୍ୟ ବୋର୍ଡ ସଭାପତି।
ଏବଂ ଦେବାଶିଷ, ଯଦିଓ ଏ ବର୍ଷ କୁହାଯାଉଛି ଚଳିତ ବର୍ଷ ଠାରୁ ଓଡ଼ିଆରେ ମଧ୍ୟ ପିଲାମାନେ ସାର୍ଟିଫିକେଟ୍ ପାଇପାରିବେ, ତା ସହିତ ବାଇଲାଙ୍ଗୁଏଜ ଯେଭଳି ଆପଣ କହିଲେ କି ଇଂରାଜୀରେ ମଧ୍ୟ ସାର୍ଟିଫିକେଟ୍ ହେବ, ଏଇଥିପାଇଁ କରାଯାଇଛି ଯେହେତୁ ପିଲାମାନେ ଜାତୀୟ ବା ଅନ୍ତର୍ଜାତୀୟ ସ୍ତରରେ, ଇଣ୍ଟରନ୍ୟାସନାଲ ଲେଭେଲରେ ଯଦି ସେଭଳି କୌଣସି ଯେମିତି ସମସ୍ୟାର ସମ୍ମୁଖୀନ ନ ହୋଇପାରନ୍ତି, ସେଇଥିପାଇଁ ଉଭୟ ଓଡ଼ିଆ ଏବଂ ମାତୃଭାଷା ଓଡ଼ିଆ ଏବଂ ଇଂରାଜୀ ଉଭୟ ଲାଙ୍ଗୁଏଜରେ ସାର୍ଟିଫିକେଟ୍ ଆସିବା ପାଇଁ କୁହାଯାଇଛି।
ଦେଖନ୍ତୁ, ମାଟ୍ରିକ୍ ସାର୍ଟିଫିକେଟ୍ ଯେତେବେଳେ ଛାତ୍ରଛାତ୍ରୀମାନେ ହାୟର ଷ୍ଟଡିଜ୍ ପାଇଁ ଯିବେ ଏବଂ ବିଭିନ୍ନ ରାଜ୍ୟକୁ ଯେତେବେଳେ ପଢ଼ିବା ପାଇଁ ଯାଉଛନ୍ତି, ସେତେବେଳେ ସାର୍ଟିଫିକେଟ୍ରେ ଯେପରି କୌଣସି ସମସ୍ୟା ନ ହେବ, ଅନ୍ୟ ରାଜ୍ୟରେ ସାର୍ଟିଫିକେଟ୍କୁ କିପରି ଆକ୍ସେପ୍ଟ କରାଯିବ ବା କିପରି ପଢ଼ିବେ, ସେଥିପାଇଁ ଉଭୟ ଲାଙ୍ଗୁଏଜରେ କରାଯାଇଛି। ଏବଂ ପୂର୍ବରୁ ଯେତେବେଳେ କେବଳ ଇଂଲିଶରେ ରହୁଥିଲା ଏବଂ ଚଳିତ ଥର ପ୍ରଥମ ଥର ପାଇଁ ବୋର୍ଡ ଇତିହାସରେ ଦୀର୍ଘ ବର୍ଷ ବା ବୋର୍ଡ ବ୍ୟବସ୍ଥା ଯେବେଠୁ ଆରମ୍ଭ ହେଲାଣି ଏହା ପ୍ରଥମ ଥର ପାଇଁ କରାଯାଇଛି। ଏବଂ ଯାହା ଗତକାଲି ବିଭାଗୀୟ ମନ୍ତ୍ରୀଙ୍କ କଥା କୁହନ୍ତୁ ବା ପ୍ରେସିଡେଣ୍ଟ ଆମକୁ ଯାହା ସୂଚନା ଦେଇଛନ୍ତି ଯେ ଓଡ଼ିଆ ଅସ୍ମିତା କଥା ଯେତେବେଳେ ସରକାର କହୁଛନ୍ତି ବା ଓଡ଼ିଆକୁ ବିଶେଷ ଭାବେ ପ୍ରାଧାନ୍ୟ ଦେଉଛନ୍ତି, ସେଥିପାଇଁ ଓଡ଼ିଆରେ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସାର୍ଟିଫିକେଟକୁ ଓଡ଼ିଆରେ କରିବା ପାଇଁ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ବ୍ୟାପକ ବ୍ୟବସ୍ଥା କରିଥିଲେ।
ଦେବାଶିଷ, ଯେତେବେଳେ ସାର୍ଟିଫିକେଟ ଓଡ଼ିଆରେ ଆସିବା କଥା କୁହାଯାଉଛି, ଏ ନେଇକି ଆପଣ ପିଲାମାନଙ୍କ ସହିତ କେତେବେଳେ ଯେତେବେଳେ ପରୀକ୍ଷା ହେଉଥିଲା ସେ ସମୟରେ ବା ତାପରେ କେତେବେଳେ ଆଲୋଚନା କରିଥିଲେ କି ଯେ ଓଡ଼ିଆରେ ସାର୍ଟିଫିକେଟକୁ ନେଇକି ପିଲାମାନଙ୍କର କଣ ପ୍ରତିକ୍ରିୟା ଥିଲା, ଅଭିଭାବକମାନେ କଣ କହୁଛନ୍ତି, ଇଏ ପଦକ୍ଷେପ କେତେ ଦୂର ଲୋକମାନଙ୍କ ପିଲାମାନଙ୍କ ଦ୍ୱାରା ବା ଅଭିଭାବକଙ୍କ ଦ୍ୱାରା ଗ୍ରହଣଯୋଗ୍ୟ ହୋଇପାରୁଛି?
ଦେଖନ୍ତୁ, ନିଶ୍ଚିତ ଭାବେ ଏହାକୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ଖୁବ୍ ଏଇ କିଛି ଦିନ ଭିତରେ ହିଁ ଏହି ନିଷ୍ପତ୍ତି ନିଆଯାଇଛି ଏବଂ ଗତକାଲି ହିଁ ଏ ବାବଦରେ ଗଣମାଧ୍ୟମକୁ ବିଧିବଦ୍ଧ ଭାବେ ପ୍ରତିକ୍ରିୟା ଦେଇଥିଲେ ବୋର୍ଡ ସଭାପତି ଏବଂ ବିଭାଗୀୟ ମନ୍ତ୍ରୀ ମଧ୍ୟ କହିଥିଲେ ଯେ ଓଡ଼ିଆରେ ପ୍ରକାଶ ପାଇବ ଯେତେବେଳେ ସାର୍ଟିଫିକେଟ୍। ଏବଂ ଏହାପରେ ଆମେ କିଛି ପ୍ରତିକ୍ରିୟା ନେଇଥିଲୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ମଧ୍ୟ ହୁଅନ୍ତୁ, ସମସ୍ତେ ଖୁସି ଅଛନ୍ତି। ଏବଂ ବିଶେଷ କରି ଦୁଇଟି ଲାଙ୍ଗୁଏଜରେ ଯେହେତୁ ରହୁଛି, ବାଇଲାଙ୍ଗୁଏଜ ରହୁଛି ଏବଂ ଇଂଲିଶରେ ପୂର୍ବରୁ ମଧ୍ୟ ସେମାନେ ସାର୍ଟିଫିକେଟ୍ ପାଉଥିଲେ ଏବଂ ଚଳିତ ଥର ଓଡ଼ିଆରେ ଯେହେତୁ ମଧ୍ୟ ରହୁଛି, ସେଥିପାଇଁ ସେମାନେ ସନ୍ତୋଷ ପ୍ରକାଶ କରିଛନ୍ତି। ଏବଂ ଏହା ସହିତ ଏବଂ ଦେଖିବେ ଯଦି ପୁରା ସାର୍ଟିଫିକେଟ୍ ପ୍ରଥମ ଥର ପାଇଁ ଏଇଭଳି ବ୍ୟବସ୍ଥା କରାଯାଇଛି ଏବଂ ଏହାକୁ ନେଇକି ମଧ୍ୟ ଅଭିଭାବକ କୁହନ୍ତୁ ଏବଂ ଛାତ୍ରଛାତ୍ରୀ କୁହନ୍ତୁ, ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି।
ଓକେ, ଅପେକ୍ଷା ରହିବ ଦେବାଶିଷ, 4ଟାକୁ ଆଉ ମାତ୍ର କିଛି ମିନିଟ୍ର ଦେବାଶିଷ ଅପେକ୍ଷା ରହିଛି ରେଜଲ୍ଟ ଆସିବାକୁ ନେଇକି। କିନ୍ତୁ ଯେତେବେଳେ ରେଜଲ୍ଟ ଆସିବା କଥା କୁହାଯାଉଛି, ଅନେକ ସମୟରେ ରେଜଲ୍ଟ ଆସିବା ପରେ ଏକ୍ସପେକ୍ଟେସନଠୁ କାହାର ରେଜଲ୍ଟ କମ୍ ଆସିଥାଏ, କିଏ ଟିକେ ଖୁସି ସେତେ ନଥାନ୍ତି। ଯେତେବେଳେ ପିଲାମାନଙ୍କ ସହିତ ଆପଣ ଆଲୋଚନା କରିଥିଲେ, ସେମାନେ କ'ଣ କହୁଛନ୍ତି? ଯଦିଓ ନିର୍ଭୁଲ ଖାତା ଦେଖା, ତ୍ରୁଟି ଶୂନ୍ୟ ଖାତା ଦେଖା ଏଥରକ କରାଯାଇଛି, ରେଜଲ୍ଟ ବି ଆଶାନୁରୂପ ସେଇ ଭାବରେ ଆସିବ ବୋଲି ଆଶା ରହିବ?
ଦେଖନ୍ତୁ, ବୋର୍ଡ କର୍ତ୍ତୃପକ୍ଷ ବା ବୋର୍ଡ ସଭାପତି ହୁଅନ୍ତୁ, ଅନ୍ୟ ଅଧିକାରୀ ଯାହା ସୂଚନା ଦେଉଛନ୍ତି ଯେ ନିର୍ଭୁଲ ତ୍ରୁଟି ଶୂନ୍ୟ ଖାତା ଦେଖା ହେଇଛି। ରେଜଲ୍ଟ ବାହାରିଲା ପରେ ତାପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ କେତେ ନିର୍ଭୁଲ ବା ତ୍ରୁଟି ଶୂନ୍ୟ ହେଇଛି। କାରଣ ରେଜଲ୍ଟ ଦେଖିବା ପରେ ଯେଉଁମାନଙ୍କର କିଛି ସମସ୍ୟା ଥିବ ବା ଯେଉଁମାନେ ସାଟିସ୍ଫାଏଡ୍ ନଥିବେ, ତାହା ପୁଣି ରିଚେକିଂ ପାଇଁ ମଧ୍ୟ ଆବେଦନ କରିବେ ଏବଂ ରିଚେକିଂ ପାଇଁ ବ୍ୟବସ୍ଥା କ'ଣ କରାଯିବ, ଅନଲାଇନ୍ କିମ୍ବା ଅଫଲାଇନ୍ ବ୍ୟବସ୍ଥା କରାଯିବ। ଏବଂ ଗତଥର ଅନଲାଇନ୍ରେ ବ୍ୟବସ୍ଥା କରାଯାଇଥିଲା ଯେଉଁମାନେ ରିଚେକିଂ କରିବେ ଏବଂ ଏହା ସହିତ ଯେଉଁମାନେ କୃତକାର୍ଯ୍ୟ ହେବେ ନାହିଁ ବା ଯେଉଁମାନେ ଫେଲ୍ ହେବେ, ଏଥର ମାଟ୍ରିକ ପରୀକ୍ଷାରେ କିଛି ପିଲାଙ୍କର ଯେଉଁମାନେ ପରୀକ୍ଷାର୍ଥୀ ଫେଲ୍ ହୁଅନ୍ତି, ସେଥିପାଇଁ ମଧ୍ୟ ସପ୍ଲିମେଣ୍ଟାରୀର ବ୍ୟବସ୍ଥା ମଧ୍ୟ କରାଯାଏ। ତେବେ ସପ୍ଲିମେଣ୍ଟାରୀ ପରୀକ୍ଷା ମଧ୍ୟ କେବେ କରାଯିବ ତାହା ଖୁବ୍ ଶୀଘ୍ର ନିଷ୍ପତ୍ତି ହୁଏ ଏବଂ ଆଜି ହୁଏତ ସପ୍ଲିମେଣ୍ଟାରୀ ପରୀକ୍ଷା ବାବଦରେ ମଧ୍ୟ ଖୁବ୍ ଘୋଷଣା କରିବେ ବୋର୍ଡ କର୍ତ୍ତୃପକ୍ଷ। କାହିଁକିନା ଯେଉଁମାନଙ୍କର କୃତକାର୍ଯ୍ୟ ହେବେ ନାହିଁ, ସେମାନେ ପୁଣି ସପ୍ଲିମେଣ୍ଟାରୀ ପରୀକ୍ଷା ଦେବେ। ତେଣୁକରି ସିବିଏସ୍ଇରେ ଯେଉଁଭଳି ବ୍ୟବସ୍ଥା କରାଯାଇଛି ଯେ ଯେଉଁମାନଙ୍କର ତିନୋଟି ସବଜେକ୍ଟ ପୁଣି ଦେଇପାରିବେ, ହୁଏତ ବୋର୍ଡ ସେଭଳି କିଛି ଚିନ୍ତା କରୁଛି କି ଆଗାମୀ ଦିନରେ ଏଚ୍ଏସ୍ସି ପରୀକ୍ଷାରେ ମଧ୍ୟ ସେଭଳି ଲାଗୁ କରିବା ପାଇଁ ଚିନ୍ତା କରୁଛି କି, ସେ ବାବଦରେ ହୁଏତ ଆଜି ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟୀକରଣ ଦେବେ। କାହିଁକିନା ଆମେ ପୂର୍ବରୁ ମଧ୍ୟ ପଚାରିଥିଲୁ ଯେ ସିବିଏସ୍ଇରେ ଯେଉଁଭଳି ଭାବେ ଚଳିତ ଥରଠାରୁ ଯେଉଁ ପରୀକ୍ଷାର୍ଥୀମାନଙ୍କର କିଛି ସବଜେକ୍ଟ ଖରାପ ହେଇଛି ବା ତିନୋଟି ସବଜେକ୍ଟ ସେମାନେ ଦେଇପାରୁଛନ୍ତି, ପରୀକ୍ଷା ପୁଣି ଦେଇପାରୁଛନ୍ତି, ସେଇଭଳି ବୋର୍ଡ କର୍ତ୍ତୃପକ୍ଷ ବ୍ୟବସ୍ଥା କରିବେ କି, ସେ ବାବଦରେ ହୁଏତ ଆଜି ଏକ ସ୍ପଷ୍ଟୀକରଣ ମଧ୍ୟ ବୋର୍ଡ କର୍ତ୍ତୃପକ୍ଷ ଦେଇପାରନ୍ତି। ଆଉ କିଛି ସମୟର ଅପେକ୍ଷା, ମୁଁ ଯାହା କହୁଥିଲି ଠିକ୍ 4ଟା ସମୟରେ ହିଁ ମନ୍ତ୍ରୀ ଏବଂ ବିଭାଗୀୟ ସଚିବଙ୍କ ସହିତ ବୋର୍ଡ ସଭାପତି ଏବଂ ଉପସଭାପତି, ଅନ୍ୟ ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ବୋର୍ଡର, ସେମାନେ ଉପସ୍ଥିତ ରହିକି ପରୀକ୍ଷା ଫଳ ପ୍ରକାଶ କରାଯିବ।
ଓକେ ଦେବାଶିଷ, ଅପେକ୍ଷାର ଅନ୍ତ ଘଟିଛି ଏବଂ କିଛି ମିନିଟ୍ର ଅପେକ୍ଷା ରହିଛି। 5.5 ଲକ୍ଷ ଛାତ୍ରଛାତ୍ରୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ସେମାନଙ୍କର ମାଟ୍ରିକ୍ ରେଜଲ୍ଟକୁ।